ଏସିଆ କପ୍ ସୁପର-4 ମୁକାବିଲାରେ ଲିଗ୍ ରାଉଣ୍ଡ ପରାଜୟର ବଦଲା ନେଲା ପାକିସ୍ତାନ। ରୋମାଞ୍ଚକର ମୁକାବିଲାରେ 5 ୱିକେଟରେ ହାରିଲା ଭାରତ। ମାତ୍ର ଗୋଟିଏ ବଲ୍ ପୂର୍ବରୁ ବିଜୟ ଲକ୍ଷ୍ୟ ହାସଲ କଲା ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି 182 ରନ୍ କରିଥିଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଓ କେ.ଏଲ୍. ରାହୁଲ ବିସ୍ଫୋରକ ବ୍ୟାଟିଂ କରି 4 ଓଭର 2ଟି ବଲ୍ରେ 50 ରନ୍ କରିଥିଲେ। ଦୁଇ ଓପନର ଆଉଟ୍ ହେବା ପରେ ପାକିସ୍ତାନ ମ୍ୟାଚ୍କୁ ନିୟନ୍ତ୍ରଣକୁ ଆଣିଥିଲା। ମଧ୍ୟଭାଗରେ ତିନି ବ୍ୟାଟର ସୂର୍ଯ୍ୟକୁମାର ଯାଦବ 13, ରିଷଭ ପନ୍ତ 14 ଓ ପାଣ୍ଡ୍ୟା କୌଣସି ରନ୍ ନ କରି ଆଉଟ୍ ହୋଇଥିଲେ। ହେଲେ ମଙ୍ଗ ସମ୍ଭାଳିଥିଲେ ପୂର୍ବତନ ଅଧିନାୟକ ବିରାଟ କୋହଲି। ଧୈର୍ଯ୍ୟର ସହ ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ଦୀପକ ହୁଡ୍ଡାଙ୍କ ସହ ମିଶି ଷଷ୍ଠ ୱିକେଟରେ 37 ରନ୍ ଯୋଡ଼ିଥିଲେ। କୋହଲି ରନ୍ ଆଉଟ୍ ହେବା ପରେ ବିଷ୍ଣୋଇ ଶେଷ ଓଭରରେ ଦୁଇଟି ବଲ୍ରେ ଦୁଇଟି ଚୌକା ମାରି ଦଳୀୟ ସ୍କୋର 181କୁ ନେଇଥିଲେ। ଜବାବରେ ପାକିସ୍ତାନ ଗୋଟିଏ ବଲ୍ ବାକି ଥାଇ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଓପନର ରିଜୱାନ 71 ରନ୍ର ଇନିଂସ ଖେଳିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।